ପଞ୍ଚାୟତ ନିର୍ବାଚନରେ ଆସନ୍ତାକାଲି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ତେଣୁ ବରିଷ୍ଠ ନେତାଙ୍କର ନିଦ ହଜିଯାଇଛି। ଦଳରେ କେଁ ଯୋଗୁଁ ଅସନ୍ତୁଷ୍ଟ ପ୍ରାର୍ଥୀଙ୍କୁ ମନାଇବା ପାଇଁ ଲାଗିପଡ଼ିଛନ୍ତି ହେଭିୱେଟ୍। ବିଶେଷ କରି ବିଜେଡି ଏବଂ ବିଜେପିରେ ସମସ୍ୟା ଟିକେ ଅଧିକ। ଆଉ ନିର୍ବାଚନୀ ରେସ୍ର ବହୁ ଦୂରରେ ରହିଛି କଂଗ୍ରେସ। ସେପଟେ ଲୋକଙ୍କ ପାଇଁ ସରକାରୀ ଯୋଜନା ଘୋଷଣା କାମ ଦେବ ନାହିଁ ବୋଲି ବିରୋଧୀ କହିଥିବା ବେଳେ ବିଜେଡି କହିଛି ବାଜିମାତ କରିବୁ ଆମେ।
ପ୍ରାର୍ଥୀପତ୍ର ପ୍ରତ୍ୟାହାର ସମୟ ଯେତେ ପାଖଉଛି, ଦଳୀୟ ନେତାଙ୍କ ଟେନସନ୍ ସେତେ ବଢ଼ୁଛି। ଗୋଟିଏ ଦଳର ଏକାଧିକ ନେତା ଗୋଟିଏ ସ୍ଥାନରେ ମଇଦାନରେ ଥିବାରୁ ନେତାଙ୍କ ନିଦ ହଜିଛି। ଆଉ ସେମାନଙ୍କୁ ବୁଝାଇବା ପାଇଁ ଚାଲିଛି କସରତ। ବିଶେଷ କରି ବିଜେଡି ଓ ବିଜେପିରେ ଏକାଧିକ ଆଶାୟୀ ବରିଷ୍ଠ ନେତାଙ୍କ ବ୍ଲଡ ପ୍ରେସର ବଢ଼ାଇଛନ୍ତି। ଯେଉଁମାନେ ଦଳୀୟ ଟିକେଟ୍ ପାଇବାରୁ ବଞ୍ଚିତ ହୋଇଛନ୍ତି, ସେମାନେ ସ୍ୱାଧୀନ ଭାବେ ନାମାଙ୍କନ ଭରିଛନ୍ତି। ଗୋଟିଏ ପଟେ ଲୋକାଭିମୁଖୀ ଯୋଜନା କରି ଭୋଟରଙ୍କୁ ଆକୃଷ୍ଟ କରି ସୁବିଧାଜନକ ସ୍ଥିତିରେ ଥିବା ଶାସକ ଦଳ ପାଇଁ ଅସନ୍ତୋଷ ପ୍ରାର୍ଥୀ ଅଡୁଆ ସୃଷ୍ଟି କରୁଛନ୍ତି। ମହିଳା, ଯୁବବର୍ଗ, ଅଙ୍ଗନବାଡ଼ି କର୍ମୀ, ଶିକ୍ଷକ, ସରକାରୀ କର୍ମଚାରୀଙ୍କୁ ଖୁସି କରିବାକୁ ପ୍ରଚେଷ୍ଟା କରିଛନ୍ତି ସରକାର। ଯୁବବର୍ଗଙ୍କ ପାଇଁ ସରକାରୀ ବୟସ ସୀମା ବୃଦ୍ଧି, ଗତ ମାସେ ମଧ୍ୟରେ ରାଜ୍ୟରେ 1,05,000 କୋଟିର ପୁଞ୍ଜି ନିବେଶ ସହ ପ୍ରାୟ 25,000 ନିଯୁକ୍ତି ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। 6131 ଶିକ୍ଷକ ନିଯୁକ୍ତି ସହ ଆଉ 11,000 ଶିକ୍ଷକ ପଦବୀ ପୂରଣ ପାଇଁ ଘୋଷଣା ହୋଇଛି। ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ପ୍ରାୟ 200 କୋଟିର ଋଣ ଛାଡ଼, ମିଶନ ଶକ୍ତି ପାଇଁ ପ୍ରତି ଜିଲ୍ଲାକୁ 1 କୋଟି ଟଙ୍କାର ସହାୟତା ଘୋଷଣା ହୋଇଛି। ଏଭଳି ଯୋଜନା ଶାସକ ଦଳକୁ ମଜବୁତ କରୁଥିବା ଚର୍ଚ୍ଚା ହେଉଥିବା ବେଳେ ବିଜେପି ନେତା ରମାରଞ୍ଜନ ବଳିୟାର ସିଂ କହିଛନ୍ତି, ଘୋଷଣା ହୋଇଥିବା ଯୋଜନା ଫସର ଫାଟିବ। ଆଉ ଦଳରେ ଅସନ୍ତୋଷ ନଥିବାରୁ ବିଜେପି ଭଲ କରିବ। ସେପଟେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, କଂଗ୍ରେସରେ ଅଧିକ ଅସନ୍ତୁଷ୍ଟ ନାହାନ୍ତି, ଆଉ ଥିଲେ ଆଗାମୀ ଦିନରେ ଆଡଜଷ୍ଟ କରାଯିବ।
ଭାରତୀୟ ଜନତା ପାର୍ଟି ତ ଆମେ ପ୍ରମୁଖ ବିରୋଧୀ ଦଳ ହିସାବରେ ଅଛୁ, ଲୋକ ଆମକୁ ସେ ଦାୟିତ୍ୱ ଦେଇଛନ୍ତି। କିନ୍ତୁ ବିଜୁ ଜନତା ଦଳରେ ତୀବ୍ର ଅସନ୍ତୋଷ ଅଛି। ଇଏ ସରକାର ଯେଉଁଭଳି ଭାବରେ ଭ୍ରମ ସୃଷ୍ଟି କରି ନିର୍ବାଚନ ସମୟରେ ଯଦି ଏତେ ଦାମ୍ଭିକତା ସରକାରଙ୍କର ଅଛି, ଶାସକ ଦଳର ଅଛି, ମୁଖ୍ୟମନ୍ତ୍ରୀ ଯେତେ ଗୁଡ଼ିଏ ଘୋଷଣା କରିଛନ୍ତି ସେଇଥିରୁ ଆପଣ ଜାଣିବେ ସେମାନେ କେତେ ଆତଙ୍କିତ, କେତେ ଇଏ।
କଂଗ୍ରେସର ତ ଆପଣ ଜଷ୍ଟ ଆମେ କ୍ୟାଣ୍ଡିଡେଟ୍ ଗୁଡ଼ାକୁ ଦେଇଛୁ ଏବଂ କଂଗ୍ରେସରେ ମୁଁ ଭାବୁଛି ଏଥିରେ ବିଶେଷ ଡିସିଡେଣ୍ଟ ନାହାନ୍ତି ଏବଂ ଡିସିଡେଣ୍ଟ ଯେଉଁମାନେ ବି ଥିବେ ସେମାନଙ୍କୁ ଇଜିଲି ବୁଝା ହେବ ଏବଂ ଆଗାମୀ ଦିନରେ ସେମାନଙ୍କୁ ବି କେଉଁଭଳି ଭାବରେ ଆଡ଼ଜଷ୍ଟ କରାଯିବ।
ବିଜେଡି ସାଂସଦ ସୁବାସ ସିଂ କହିଛନ୍ତି, ଅଧିକ ଦିନ ହେବ ଶାସନରେ ଥିବାରୁ ଦଳରେ ଆଶାୟୀଙ୍କ ସଂଖ୍ୟା ଅଧିକ ରହିବା ସ୍ୱାଭାବିକ। ସହମତି ଭିତ୍ତିରେ ପ୍ରାର୍ଥୀ ଚୟନ କରାଯାଇଛି। ବିଜୟ ସମ୍ଭାବନା ଥିବା 3 ଜଣ ପ୍ରାର୍ଥୀଙ୍କ ନାଁ ଦିଆଯାଇଥିଲା। ସୁପ୍ରିମୋ ଜଣଙ୍କ ନାଁରେ ମୋହର ମାରିଥିଲେ। ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି, ବିରୋଧୀଙ୍କ ପାଖରେ କିଛି ଅସ୍ତ୍ର ନାହିଁ, ଅପପ୍ରଚାର କରିବେ। ଲୋକେ ବିଜେଡି ସହ ଥିବାରୁ ଗତ ଥରଠାରୁ ଭଲ କରିବ ଦଳ।
ପାର୍ଟି ସକ୍ରିୟ ଭାବରେ ଜିଲ୍ଲା ସ୍ତରରୁ, ବ୍ଲକ ସ୍ତରରୁ, ପଞ୍ଚାୟତ ସ୍ତରରୁ ସବୁ କମିଟି ଆମର ଆକ୍ଟିଭ ମେମ୍ବରମାନେ ଯେଉଁଭଳି ଭାବରେ ସକ୍ରିୟତା ଭାବରେ ଆମେ ଯେତେବେଳେ ମେମ୍ବରସିପ୍ କଲେକ୍ସନ୍ ହେଇଥିଲା, ଆକ୍ଟିଭ ମେମ୍ବରମାନଙ୍କୁ ଯେଉଁ ଭୂମିକା ଦିଆଯାଇଥିଲା, ତାର ସେମାନଙ୍କର ସହାୟତା ନେଇ ଆକୁ ପାର୍ଟି କ୍ରିୟାଶୀଳ ଭାବରେ ଏ କଥାକୁ ସମାଧାନ କରି ଆମେ ଅଗ୍ରସର ହେଇଛୁ। ସେଥିପାଇଁ ଗୋଟେ ବଡ଼ ସଫଳତା ଆମେ ଆଶା କରୁଛୁ ଏ ପଞ୍ଚାୟତ ନିର୍ବାଚନ।
ଯାଞ୍ଚ ପରେ 3767 ଜିଲ୍ଲା ପରିଷଦ, 27,034 ପଞ୍ଚାୟତ ସମିତି ସଭ୍ୟ, 32,860 ସରପଞ୍ଚ, 1,56,753 ୱାର୍ଡ ମେମ୍ବର ପ୍ରାର୍ଥୀଙ୍କ ନାମାଙ୍କନ କାଏମ ରହିଛି। ଆଉ 25 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ଜଣାପଡ଼ିବ ମଇଦାନରେ ରହୁଛନ୍ତି କେତେ ପ୍ରାର୍ଥୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ, ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।